ଆସେ, ଇଲେକ୍ସନ ଯାଏ, କିନ୍ତୁ ଗୋଟେ କଣ୍ଡକ୍ଟ ଥାଏ, ଯେଉଁ କଣ୍ଡକ୍ଟକୁ ମାନୁନାହାନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବାଲେ। ଏବଂ ଗୋଟେ ମିଥ୍ୟା ଭିଡ଼ିଓ ଆପଣଙ୍କ ମାଧ୍ୟମରେ ପୁଣି ଥରେ ପଚାରୁଛୁ, ସତ୍ସାହସ ଅଛି ଆପଣ କୁହନ୍ତୁ ସେ ମହିଳା ଜଣକ କିଏ ଏବଂ କେଉଁଠି ଦିଆହେଉଛି। ତାର ଉତ୍ତର ସେ ଦେଇପାରିବେ ନାହିଁ, ମୁଁ ଭଲ ଭାବେ ଜାଣିଛି। ସତ୍ସାହସ ଅଛି କୁହନ୍ତୁ ଯେ ଯେଉଁ ଅଡ଼ିଓ କଥା କହୁଛନ୍ତି ସେ ଅଡ଼ିଓକୁ ଲୁଚେଇଛନ୍ତି କାହିଁକି? ସେ ଅଡ଼ିଓର ଯଦି ସତ୍ସାହସ ଅଛି ଯେ କାହାକୁ କେମିତି ଲାଗୁଛି ଯେ କିଛି ଟ୍ୟାମ୍ପରିଂ ହେଇଛି, ତାକୁ ପବ୍ଲିକ କରନ୍ତୁ। ସେଟା ମଧ୍ୟ ସେ କରିପାରିବେ ନାହିଁ, କାହିଁକି ଗୋଟେ ଫ୍ୟାବ୍ରିକେଟେଡ୍ ଅଡ଼ିଓ ଯେଉଁଥିରେ ଫେମସ୍ ଅଛି ଭାରତୀୟ ଜନତା ପାର୍ଟି IT cell ମାଧ୍ୟମରେ କେବଳ ନିଜେ ଶୁଣିଛନ୍ତି ଏବଂ ଅପବାଦ ପାଇଁ କରିଥିଲେ। ଯଦି ସତ୍ସାହସ ଅଛି, ଯେଉଁ ରୁଣ୍ଡ କରିକିରି ଶ୍ରୀମତୀ ପ୍ରମିଳା ମଲ୍ଲିକକୁ ଆଟାକ୍ କରିଥିଲେ, ଆମେ ଆଶା କରିବୁ ଯେ ତାଙ୍କର ସେଇ ଉଚ୍ଛୃଙ୍ଖଳତାଟା କେମିତି ବନ୍ଦ ହଉ, ନିର୍ବାଚନ ସୁରୁଖୁରୁରେ ହଉ। ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି ଯେ ସେମାନେ ଆଶୀର୍ବାଦ କାହାକୁ ଦେବେ। ବିଚଳିତ ନ ହୁଅନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍।